Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍। ଅପଡେଟ୍ଟି ହେଉଛି, ଦୀର୍ଘ 18 ବର୍ଷ ପରେ ସିଦ୍ଧାନ୍ତ ଓ ରଚନା ହେଲେ ଏକାଠି। ଜି ସାର୍ଥକ ତାର ଏକ ଆୱାର୍ଡ଼ ଶୋରେ ଏହି ଦୁଇ ସୁପରଷ୍ଟାରଙ୍କୁ ଏକାଠି କରିଛି। ଖାଲି ଏତିକି ନୁହେଁ, ସିଦ୍ଧାନ୍ତ ଓ ରଚନା ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଗୀତରେ ନୃତ୍ୟ ମଧ୍ୟ କରିଛନ୍ତି। ରଚନା ଓ ସିଦ୍ଧାନ୍ତ କହିଛନ୍ତି ଯେ ସୁଯୋଗ ମିଳିଲେ ସେମାନେ ନିଶ୍ଚୟ ଫିଲ୍ମ କରିବେ। ତ ଆପଣମାନେ ଏହି ଦୁଇ ସୁପରଷ୍ଟାରଙ୍କ ଯୋଡ଼ିକୁ ପୁଣି ଥରେ ପରଦାରେ ଦେଖିଲେ ପସନ୍ଦ କରିବେ କି ନାହିଁ, ଆମକୁ କମେଣ୍ଟ କରି ନିହାତି କୁହନ୍ତୁ। ମୋତେ ଲାଗୁଛି ଏମାନେ ଦୁଇ ଜଣ ଯଦି ପୁଣି ଥରେ ପରଦାକୁ ଫେରି ଆସିବେ ତ ବ୍ଲକବଷ୍ଟର ଫିଲ୍ମ କରିବେ। ଆପଣମାନେ ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପୁଣି ଆସିବେ?
ଯଦି ରଚନା ବାନାର୍ଜୀ ପୁଣି ଆଉ ଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ। ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର୍, ଦର୍ଶକମାନେ ବହୁତ ଖୁସି ହେବେ।